ନେଭି ଡେ' ସେଲିବ୍ରେସନ ପାଇଁ ପୁରୀରେ ପହଞ୍ଚିଛି, ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିଛି ଭାରତୀୟ ସେନାର ଏଇ ଟ୍ୟାଙ୍କର ଗୁଡ଼ିକ। ଏବଂ ଏଇ ଟ୍ୟାଙ୍କର ଗୁଡ଼ିକ ଯେତେବେଳେ ନେଭି ଡେ' ସେଲିବ୍ରେସନ ହେବ, ସେତେବେଳେ ସେମାନଙ୍କର ଜଲବା ଦେଖେଇବେ। ଇଏ ଟ୍ୟାଙ୍କର ବିଷୟରେ ମୁଁ କହି ରଖିବାକୁ ଚାହେଁ, ଇଏ ହେଉଛି ଇନଫାଣ୍ଟ୍ରି କମ୍ବାଟ ଭେହିକିଲ୍, ଅର୍ଥାତ୍ ପଦାତିକ ବାହିନୀର ଯୁଦ୍ଧ ଯାନ ଇଏ ହେଉଛି। ଏବଂ ଇଏ ଯାନ ଗୁଡ଼ିକର ଯଦି ସବିଶେଷ ତଥ୍ୟ ଆମେ ଦେବାକୁ ଚାହିଁବା, ତାହେଲେ ଇଏ ହେଉଛି BMP-2 ଟ୍ୟାଙ୍କ, ଯାହାକି ଅପରେସନ ବେଳେ କାମରେ ଆସିଥାଏ। ଯେତେବେଳେ ଶତ୍ରୁ ପକ୍ଷ ସହ ଲଢ଼େଇ ଚାଲିଥାଏ, ସେଇ ଲଢ଼େଇ ସମୟରେ ଇଏ କାମରେ ଆସିଥାଏ। ଏବଂ ଇଏ ଟ୍ୟାଙ୍କର ଗୋଟେ ବଡ଼ ଗୁଣ ହେଉଛି, ଇଏ କେବଳ ଭୂମିରେ ଚାଲିପାରେ ତା ନୁହଁ, ଇଏ ପାଣିରେ ଚାଲିପାରିବ ଏବଂ ଆକାଶରୁ ମଧ୍ୟ ପାରାସୁଟ୍ ଜରିଆରେ ଅବତରଣ କରିବାର କ୍ଷମତା ରଖିଛି। ଇଏ ଟ୍ୟାଙ୍କ ସମ୍ପର୍କରେ ମୁଁ ସବିଶେଷ ସୂଚନା ଦେବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ପ୍ରଭାସ ସେ ଦୃଶ୍ୟ ଦେଖେଇବେ। ଏଇ ଯେଉଁ ଟ୍ୟାଙ୍କ ବର୍ତ୍ତମାନ ସେମାନେ ଅଭ୍ୟାସରତ ଅଛନ୍ତି। ସେମାନେ ଯେତେବେଳେ ନେଭି ଡେ' ସେଲିବ୍ରେସନ ହେବ, ଆଜି ଯେତେବେଳେ ଫାଇନାଲ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ, ସେ ସମୟରେ ସେମାନଙ୍କର ଜଲବା ଦେଖିବାକୁ ମିଳିବ। ଏବଂ ଏ ଟ୍ୟାଙ୍କରେ ତାର ଯେଉଁ କ୍ଷମତା ବିଷୟରେ ମୁଁ ଯଦି କହିବି, ଇଏ ପ୍ରତି ମିନିଟରେ 450ରୁ 500 ରାଉଣ୍ଡ ଗୁଳି ଫାୟାର କରିବାର କ୍ଷମତା ରଖିଛି। ଏବଂ ଇଏ କେବଳ 450ରୁ 500 ରାଉଣ୍ଡର ଗୁଳି ଫାୟାର କରେନି, କେତେ ଦୂର ପର୍ଯ୍ୟନ୍ତ ଫାୟାର କରିପାରେ, ଯାହା ସେନାର ଅଧିକାରୀଙ୍କ ସହ ଆମେ ଏବେ ଆଲୋଚନା କରୁଥିଲୁ, ସେ ଯେଉଁ ସୂଚନା ଦେଉଥିଲେ, ୟାର ବନ୍ଧୁକ ଯେଉଁ ସାମ୍ନାରେ ଦେଖିପାରୁଥିବେ ବନ୍ଧୁକ ରହିଛି, ସେ ବନ୍ଧୁକ 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ବନ୍ଧୁକରୁ ଫାୟାର ହେଇପାରିବ। ସେତିକି ଦୂରତା ପର୍ଯ୍ୟନ୍ତ ଶତ୍ରୁକୁ ସେ ତାର ବନ୍ଧୁକରୁ ଗୁଳି ଯାଇପାରିବ। ଏବଂ ପ୍ରତି ମିନିଟରେ ଯେଉଁଭଳି ଭାବେ ଆମେ ସୂଚନା ଦେଉଥିଲୁ, ଇଏ 450ରୁ 500 ରାଉଣ୍ଡ ଗୁଳି ଫାୟାର କରିପାରିଥାଏ। ଏବଂ ଏଥିରେ ଯେଉଁ ମିସାଇଲ୍ସ ରହିଛି, ସେ ମିସାଇଲ୍ସ ଗୁଡ଼ିକ ମଧ୍ୟ 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ଗତି କରିପାରିବ। ଏବଂ ଏ ଦୃଶ୍ୟ ମୁଁ ପ୍ରଭାତକୁ କହିବି, ସେ ଟିକେ ନିକଟକୁ ନେବେ ଏବଂ ୟା ଏଇ ଯେଉଁ ଟ୍ୟାଙ୍କ ଗୁଡ଼ିକ ସମ୍ପର୍କରେ ଆମେ ଜାଣିବା। ଇଏ BMP-2 tank, infantry combat vehicle, ଏବଂ ଏଥିରେ ମୋଟ 10 ଜଣ ସଦସ୍ୟ ରହିଥାନ୍ତି। ଯେତେବେଳେ ଇଏ ଟ୍ୟାଙ୍କ ଚାଲିଥାଏ, ଯେତେବେଳେ ଅପରେସନରେ ସାମିଲ ହୋଇଥାଏ, ସେତେବେଳେ 10 ଜଣ ସଦସ୍ୟ ରହିଥାନ୍ତି, 3 ଜଣ କ୍ରିଉ ମେମ୍ବର ରହିଥାନ୍ତି, ଯେଉଁମାନେ ୟାକୁ ଚଲେଇଥାନ୍ତି, ଯେଉଁମାନେ ୟାକୁ ନେବାରେ ସାହାଯ୍ୟ କରିଥାନ୍ତି। ତା ସହିତ 7 ଜଣ ଇନଫାଣ୍ଟ୍ରିର ସେନା କର୍ମଚାରୀ ରହିଥାନ୍ତି, ସେମାନେ ମଧ୍ୟ ଏଥିରେ କାମ କରିଥାନ୍ତି। ଏବଂ ଏ ଟ୍ୟାଙ୍କ ଦେଖିପାରୁଥିବେ, ସେ ଟ୍ୟାଙ୍କରେ ବନ୍ଧୁକ ରହିଛି, ତା ସହିତ ମିସାଇଲ ରହିଛି। ଏବଂ ଏଥିରେ ଇଏ ଘଣ୍ଟା ପ୍ରତି ଯଦି ସ୍ଥଳଭାଗରେ କହିବା, ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଇଏ ଟ୍ୟାଙ୍କ ଗୁଡ଼ିକ ଗତି କରିଥାଏ। ଏବଂ ଜଳ ଭିତରେ, ଅର୍ଥାତ୍ ପାଣି ଭିତରେ ଇଏ, କାରଣ ଯେତେବେଳେ ଜଳ ଭିତରେ ଯାଇ ଇଏ ଫ୍ଲୋଟିଂ ଯାଏ, ଅର୍ଥାତ୍ ଭାସମାନ ଅବସ୍ଥାରେ ଇଏ ଭାସିଥାଏ, ତେଣୁ ଇଏ ଜଳରେ ମଧ୍ୟ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରିଥାଏ। ତେଣୁ ଇଏ ଟ୍ୟାଙ୍କ ଗୁଡ଼ିକ ଆଜି ଯେତେବେଳେ ଚୂଡ଼ାନ୍ତ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ ନେଭି ଡେ' ସେଲିବ୍ରେସନ ପୂର୍ବରୁ, ସେମାନେ ସେମାନଙ୍କର ଜଲବା ଦେଖେଇବେ। ବର୍ତ୍ତମାନ ସେମାନେ ଅଭ୍ୟାସ ପାଇଁ ଚାରୋଟି ଯାକ ଟ୍ୟାଙ୍କର ଆମେ ଦେଖୁଛୁ, ଯେଉଁ ଟ୍ୟାଙ୍କ ଆସିଛନ୍ତି, ଚାରୋଟି ଯାକ ଟ୍ୟାଙ୍କ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ସେମାନେ ତାଙ୍କର ଅଭ୍ୟାସ ଆରମ୍ଭ କରିବେ। ଏବଂ ଇଏ ଟ୍ୟାଙ୍କର ବିଶେଷତା ଯେ ଇଏ ଉଭୟ ଜଳ, ସ୍ଥଳ, ଆକାଶ ତିନିଟି ମାର୍ଗରେ ଇଏ କାମ କରିଥାଏ। ଏବଂ ଇଏ ଟ୍ୟାଙ୍କ ଗୁଡ଼ିକ କେବଳ ଯେ ସ୍ଥଳ ଭାଗରେ ଲଢ଼େଇ କରିଥାନ୍ତି, ଆକାଶ ମାର୍ଗରେ ମଧ୍ୟ 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯେଉଁ ଶତ୍ରୁଙ୍କୁ ଆକାଶ ମାର୍ଗରେ ଆସୁଥିବା ବିପଦକୁ ମଧ୍ୟ ମୁକାବିଲା କରିବାର କ୍ଷମତା ରଖିଛି ଏ ଟ୍ୟାଙ୍କ ଗୁଡ଼ିକ। BMP-2 ଟ୍ୟାଙ୍କ ଅପରେସନ ବେଳେ ମୁଖ୍ୟତଃ ଏହାକୁ ବ୍ୟବହାର କରାଯାଇଥାଏ ଏବଂ ଇଏ ମରୁଭୂମିରେ ବେଶ ସହାୟତା କରିଥାଏ, କାରଣ ମରୁଭୂମିରେ ଇଏ ତାର ଦକ୍ଷତା ଦେଖେଇଛି ପୂର୍ବରୁ, ଅନେକ ଥର ଇଏ ତାର ଦକ୍ଷତା ଦେଖେଇଛି। ଏବଂ ଏ ଟ୍ୟାଙ୍କ ଗୁଡ଼ିକ ଇଏ କିଭଳି ଭାରତୀୟ ନୌସେନା ମଧ୍ୟ ବ୍ୟବହାର କରିଥାଏ, କାରଣ ଇଏ ଫ୍ଲୋଟିଂ ଟ୍ୟାଙ୍କ, ଅର୍ଥାତ୍ ଯେତେବେଳେ ଜଳରେ ଯିବ, ଇଏ ଜଳରେ ଭାସମାନ ଅବସ୍ଥାରେ ଯିବ, ଜାହାଜ ପରି ଇଏ ଜଳରେ ମଧ୍ୟ ଯାଇପାରିବ, ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଯାଇପାରିବ ଏ ଟ୍ୟାଙ୍କ। ଏ ଟ୍ୟାଙ୍କ ପାଖକୁ ଆମେ ଯିବା ଏବଂ ଟ୍ୟାଙ୍କ ପାଖରେ ଆମେ ଦେଖେଇବା ଯେ ତାର ଯେଉଁ ଏଥିରେ ଆପଣ ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ 6ଟି ଲେଖାଏ ଚକ ରହିଛି ଟ୍ୟାଙ୍କ, ଏବଂ ଇଏ ଯେତେବେଳେ ଏଇ ଚକ ଗୁଡ଼ିକ ଏବଂ ଇଏ ଭାସମାନ ଅବସ୍ଥାରେ ମଧ୍ୟ ଇଏ ଟ୍ୟାଙ୍କ କାମ କରିଥାଏ। ଏବଂ ୟାର ଯଦି ଉପରେ ଆପଣ ମିସାଇଲ ଦେଖିପାରୁଥିବେ, ଇଏ ହେଉଛି ଟ୍ୟାଙ୍କର ମିସାଇଲ, BMP-2 ଟ୍ୟାଙ୍କର ଇଏ ମିସାଇଲ। ଏବଂ ତା ସହିତ ତା ନିକଟକୁ ରହିଛି ତାର ବନ୍ଧୁକ, ଯେଉଁ ବନ୍ଧୁକ ଆପଣ ଦେଖିପାରୁଥିବେ ସାମ୍ନାକୁ ରହିଛି, ଇଏ ବନ୍ଧୁକ ରହିଛି। ଏବଂ ଏଠି ଇଞ୍ଜିନ୍ ରହିଛି, ଟ୍ୟାଙ୍କର ଇଞ୍ଜିନ୍ ଏଇ ସ୍ଥାନରେ ରହିଛି। ଏବଂ ଇଏ ଉଭୟ ଆଗକୁ ଏବଂ ପଛକୁ ଗତି କରିଥାଏ। ଏବଂ ୟାର ଟ୍ୟାଙ୍କରେ ଯିଏ ତାର ଚାଳକ ରହିବେ, ସେ ମଧ୍ୟ ଟ୍ୟାଙ୍କ ରହିବେ। ଏବଂ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଖୋଲା ଯାଇଛି, ଏଇ ସ୍ଥାନରେ ଟ୍ୟାଙ୍କରେ ଯେଉଁ ଇନଫାଣ୍ଟ୍ରି ପଦାତିକ ସେନା ରହିଥାନ୍ତି, ସୈନିକମାନେ, ସେମାନେ ସେ ଭିତରେ ରୁହନ୍ତି। ଏବଂ ୟା ଭିତରେ ପଛ ପାଖକୁ ପ୍ରଭାତ ସେ ଦୃଶ୍ୟ ଆମେ ଦେଖେଇବା।
ଯେ ଇଏ ଭିତରେ 7 ଜଣ ଲେଖାଏଁ ଏଇ ଭିତରେ, ଇଏ ଟ୍ୟାଙ୍କ ଭିତରେ 7 ଜଣ ସୈନିକ ରହିଥାନ୍ତି, ଯେଉଁମାନେ ଯୁଦ୍ଧରେ। ଇଏ ଚିତ୍ର ଆମେ ଦେଖୁଛୁ ଯେ ଇଏ ଟ୍ୟାଙ୍କ ଯେତେବେଳେ ଖୋଲା ହେଉଛି ସେ ଦୃଶ୍ୟ, ଏବଂ ସେଇ ଟ୍ୟାଙ୍କ ଭିତରେ 7 ଜଣ ସୈନିକ ରହିଥାନ୍ତି ଏବଂ ଏଠି ଚାଳକ ରହିବେ, ଇଏ ଟ୍ୟାଙ୍କର ଚାଳକ ରହିବେ ଏବଂ ତା ସହିତ ଅନ୍ୟ 2 ଜଣ କ୍ରିଉ ମେମ୍ବର ରହିଥାନ୍ତି। ଚାଳକ ଆଗରେ ରୁହନ୍ତି, ଏ ସାମ୍ନା ପକ୍ଷରେ ଆଉ 2 ଜଣ କ୍ରିଉ ମେମ୍ବର ରହିଥାନ୍ତି, ଯେଉଁମାନେ ଟ୍ୟାଙ୍କକୁ ଆଗେଇ ନେବାରେ ସହାୟତା କରିଥାନ୍ତି। ତେଣୁ ଇଏ ଟ୍ୟାଙ୍କ BMP-2 ଟ୍ୟାଙ୍କ ଉଭୟ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ଚାଲିବାର କ୍ଷମତା ରଖିଛି, ଶତ୍ରୁକୁ ମାତ ଦେବାର କ୍ଷମତା ରଖିଥିବା BMP-2 ଟ୍ୟାଙ୍କ, ଯାହାକି ଆସନ୍ତା 4 ତାରିଖରେ ଦିନକ ପରେ ଯେତେବେଳେ ନୌସେନା ଦିବସ ପାଳନ ହେବ, ମହାମହିମ ରାଷ୍ଟ୍ରପତି ଉପସ୍ଥିତ ଥିବେ, ତାଙ୍କ ଆଗରେ ଇଏ ତାର ଜଲବା ଦେଖାଇବ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ।